ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣ ଦେଖିପାରୁଛନ୍ତି ଆପଣଙ୍କ ସାମ୍ନାରେ ଆମ ଫିଡରରେ ବର୍ତ୍ତମାନ ପତ୍ର ପଡ଼ିଛି। ଆ ଦେହରେ ଦୁଇ ପ୍ରକାରର ପତ୍ର ଅଛି, ଏକ ତ ଜାମୁ, ଦ୍ୱିତୀୟରେ ପଣସ। ତ ଦର୍ଶକ ବନ୍ଧୁ, ଆମେ ଆମ ଛେଳିମାନଙ୍କୁ, ଖାସ କରି ଆମର କ୍ରସ୍ ବ୍ରିଡ୍ ଯେଉଁ ବୋୟର କ୍ରସ୍ ମାଇ ହେବା ଅଣ୍ଡ୍ରା ହଉ, ଯାହା ହଉ, ସମସ୍ତଙ୍କୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଦଉ। ନା କି କେବଳ ଆମେ ଫାର୍ମରେ ଯେଉଁ ଲଗେଇଛୁ ନେପିୟର ଘାସ, ସରଗମ ଘାସ, ସେସବୁ ନ ଦେଇକି ତାକୁ ଦେବା ସହିତ ଆମେ ସାଇଲେଜ ମଧ୍ୟ ବ୍ୟବହାର କରୁ। ଏବଂ ଏଥିସହିତ ଆମ ଗାଁ ଗହଳିରେ ଯେଉଁ ଚାଷ ଯେପରି ଭାବେ କରାଯାଉଛି, ଯେପରି ଭାବେ ଯେଉଁ ଚାଷୀ ଭାଇ ଭଉଣୀମାନେ ଆମର ଯାହା ଖାଇବାକୁ ଦେଇପାରିବେ, ଆମେ ସେଇ ସବୁ ଜିନିଷ ଖାଇବାକୁ ଦେବାକୁ ଶିଖାଉଛୁ। ଆପଣମାନଙ୍କ ସାମ୍ନାରେ ପ୍ରମାଣ ଆମେ ଦେଖାଉଛୁ। ଦର୍ଶକ ବନ୍ଧୁ, ଆମ ଫାର୍ମର ଡେଡିକେସନ ରହିଛି ଯେ ବ୍ରିଡିଂ ସେଟଅପକୁ କିପରି ଭାବେ ସୁନ୍ଦର ଭାବେ ବନେଇବା, ଆମର ଗରିବ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ଭଲ କ୍ୱାଲିଟିର କ୍ୱାଲିଟି ଆନିମଲ ପହଞ୍ଚାଇବା ଏବଂ ଏଥିସହିତ ସେମାନେ କିପରି ଭାବେ ତାଙ୍କ ଘରେ ଆଭେଲେବଲ ଥିବା ଘାସ ପତ୍ରକୁ ଦେଇକି ଛେଳିମାନଙ୍କୁ ଆମଠୁ କିଣିକି ନେଲା ପରେ ସୁରୁଖୁରୁରେ ରଖି ଖାଇବାକୁ ଦେଇପାରେ। ବିଶେଷ କିଛି ଖାଦ୍ୟ ତାଙ୍କୁ କିଣିବା ପାଇଁ, ଖୋଜିବା ପାଇଁ ପଡ଼ିବ ନାହିଁ ସେମାନଙ୍କୁ। ସେଥିପାଇଁ ମଧ୍ୟ ଆମେ କାମ କରୁଛୁ, ଯାହାଫଳରେ କି ଓଡ଼ିଶାରେ ଆମର ଯେଉଁ ଗରିବ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଛେଳି ପାଳନ ଉପରେ କାମ କରୁଛନ୍ତି ବିଗତ ବର୍ଷ ବର୍ଷ ଧରି, ସେମାନଙ୍କର ଜାତି ଉନ୍ନତି ଭଲ ହେବା ସହିତ ସେମାନେ ବିଶେଷ ଖାଦ୍ୟରେ କଷ୍ଟଲି ଖାଦ୍ୟ ଖର୍ଚ୍ଚ ନ କରିବେ। ଯେପରିକି ଆମର ଦାନା ମିଶ୍ରଣ ବହୁତ ଅଧିକ କଷ୍ଟ ପଡୁଛି, ଆଉ ସେମାନେ ଘାସ ଲଗେଇ ପାରୁନାହାନ୍ତି, ଜଙ୍ଗଲରେ ଥିବା ଡାଳପତ୍ର ଉପରେ ନିର୍ଭର କରିକି ଚାଷ କରୁଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଆମେ ବିଚାର କରିକିନା ଏପରି ଭାବେ ଆମେ ଫାର୍ମ ସେଟଅପ୍ଟି କରିଛୁ। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଭଉଣୀ ଡାଳପତ୍ର ନେଇକି ଆସୁଛି। ଆମର ବୋଦା ଛୁଆ ବର୍ତ୍ତମାନ ଦେଖିପାରୁଥିବେ, କେତେ ସୁନ୍ଦର କ୍ୱାଲିଟିର ମେଲ୍ ଆମ ପାଖରେ ଷ୍ଟକ୍ ଅଛନ୍ତି। ଆପଣମାନେ ଦେଖନ୍ତୁ, ତାଙ୍କର ଚଞ୍ଚଳତା ଦେଖନ୍ତୁ କେତେ ସୁନ୍ଦର ଭାବେ। ସେମାନଙ୍କୁ ମଧ୍ୟ ଆମେ ଫିଡରରେ କେତେ ସୁନ୍ଦର ଭାବେ ପତ୍ର ଆମ ଭଉଣୀ ଦଉଛି ଖାଇବାକୁ। ଆପଣମାନେ ଦେଖନ୍ତୁ, ଆଉ କେତେ ସୁନ୍ଦର ଭାବରେ ଆଗ୍ରହର ସହିତ ସେମାନେ ଖାଉଛନ୍ତି। ପଣସ, ବର, ଓସ୍ତ ଏବଂ ତା ସହିତ ଆମ୍ବ, ପିଜୁଳି, ସବୁ ପ୍ରକାର ପତ୍ର ଆମେ ଦଉଛୁ। ଆପଣମାନେ ଦେଖିପାରୁଥିବେ। ଏ ବାଗେଇ ଦିଅ ପତ୍ରଟାକୁ। ଦେଖନ୍ତୁ, ମେଲ୍ର କ୍ୱାଲିଟି ଆପଣମାନେ ଦେଖନ୍ତୁ। ଏଭଳିଆ male, cross breed quality male କିନ୍ତୁ ବୋୟରଠୁ କିଛି କମ୍ ନୁହେଁ ଆଜ୍ଞା। ଆପଣମାନେ ଥରେ ଫାର୍ମକୁ ଆସନ୍ତୁ, ଆପଣଙ୍କୁ ଅଙ୍ଗେ ଲିଭାଇବା, ଆପଣ ମାନେ ଅନୁଭବ କରିପାରିବେ ଆଖିରେ ଦେଖିଲା ପରେ ଯେ ବୋୟରଠୁ ଆହୁରି ଅଧିକ ସୁନ୍ଦର କ୍ୱାଲିଟି। ମୁଁ ଚ୍ୟାଲେଞ୍ଜ କରୁଛି ଓଡ଼ିଶାର ସବୁ ଚାଷୀ ଭାଇମାନେ ଯେଉଁମାନେ ବୋୟର ଛେଳି ରଖିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରୁଛି। ଆପଣମାନେ ଦେଖନ୍ତୁ ଆମ କ୍ୱାଲିଟି, ଆମ ସିଷ୍ଟମ, ଆମର ରିସୋର୍ସ। ଆମେ ଯେଉଁ ଶସ୍ତା ଖାଦ୍ୟ ଦେଇକି ଆନିମଲ ମାନଙ୍କୁ ବନଉଛୁ, ଆପଣମାନେ ବନେଇ ପାରିବେ ତ? ଆପଣମାନଙ୍କଠୁ ଛେଳି କିଣିକି ନେଇକି ଗୋଟେ ଛେଳିଟି ଯଦି ଗାଁରେ ଗୋଚରରେ ଚରେଇ ବୁଲେଇ ରଖିପାରିବ, ତାହେଲେ ସମାନ କ୍ୱାଲିଟିର ତାର ହେଲ୍ଥ ମେଣ୍ଟେନ୍ ହେଇପାରିବ ତ? ଆପଣମାନେ ପଚାରନ୍ତୁ କ'ଣ ଖାଇବାକୁ ସେମାନେ ଦେଉଛନ୍ତି। ଦେଖନ୍ତୁ, କିଛି ନାହିଁ, ସିମ୍ପଲ ଜିନିଷ: ଆମ୍ବ, ବର, ପଣସ, ଓସ୍ତ, ସାଇଲେଜ, ନେପିୟର ଘାସ, ଅନାବନା ଘାସ ଆଉ ବିଭିନ୍ନ ପ୍ରକାର ମୁଗ, ବିରି, କୋଳଥ, ହରଡ଼, ଚଣା, ବୋତି, ଦାନା ମିଶ୍ରଣ, ସବୁ ଜିନିଷ ଆମେ ଦଉଛୁ। ଯାହା ଦେବେ ସେଇଆ ଖାଇବ। ବିଲକୁଲ ଖାଦ୍ୟ ଖୋଜିବାର ଆବଶ୍ୟକତା ପଡ଼ିବନି ଆପଣମାନଙ୍କୁ। ବିଲକୁଲ ଡରିବାର ନାହିଁ। କ'ଣ ଦେବି, କ'ଣ ନାହିଁ, ସେସବୁ ଚିନ୍ତା କରିବା ଦରକାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମେ ଛେଳିମାନେ ଖାଉଛନ୍ତି। ଏଠି ଫିମେଲ ମାନେ ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟିର ଫିମେଲ ଆମେ ଡେଭଲପ କରୁଛୁ ଆମ ନିଜ ଫାର୍ମରେ ବ୍ରିଡିଂ ପାଇଁ। ଆପଣଙ୍କ ପାଇଁକା ସୁନ୍ଦର କ୍ୱାଲିଟିର ମେଲ୍ ଆମେ ଏଠି ରଖିଛୁ, ଆପଣମାନେ ଆସିକି ନେଇପାରିବେ। କିଛି ମେଲ୍ ଅଲରେଡି ଆମର ଦେଖିପାରୁଥିବେ, କଲର ମରା ହେଇଛି, ବୁକିଂ ହେଇଯାଇଛି। ଆଉ କିଛି ମେଲ୍ ବୁକିଂ ପାଇଁ ମଧ୍ୟ ଷ୍ଟକ୍ ଅଛି। ଆପଣମାନେ ଆଉ ଡେରି ନକରି ଜଲ୍ଦି ପଳେଇ ଆସନ୍ତୁ। ଆମ ଡିସେମ୍ବର ମାସରେ ମେଲ୍ ଗୁଡାକ ଦେବୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ।